ଆରେ ସଦା, କ'ଣ ହେଇଛି? ଏମିତି ସିଗାରେଟ୍ ଗୁଡ଼ାକ ସାନ୍ଧି ଦେଇ ଯାଉଛୁ।
ଟିକେ ମନଟା ଖରାପ ଆଉ।
ମନ ଖରାପ? କ'ଣ ହେଇଛି?
ସେ ସାନ ଭାଇଟା ଦେହଟା ଟିକେ ଖରାପ ଅଛି, ସେ ଯୋଉ ପୁଅ ପିଲା ରୋଗ ମ।
ଓ, ପୁଅ ପିଲା ରୋଗ। ଆଚ୍ଛା, ଏ ସିଗାରେଟ୍ କେତେ ଟଙ୍କା?
ସିଗାରେଟଟା 18 ଟଙ୍କା।
18 ଟଙ୍କା। ଆଉ ପକେଟରେ କେତେ ଟଙ୍କା ଅଛି?
ପକେଟରେ କେତେଟା, 5ଟା ଅଛି।
ଆଉ 5ଟା। ତାମାନେ ମରିବା ପାଇଁ ତୋ ପାଖରେ ପଇସା ଅଛି, ହେଲେ ତୋ ଭାଇକି ବଞ୍ଚିବା ପାଇଁ ତୋ ପାଖରେ ପଇସା ନାହିଁ।
କ'ଣ ଫାଲତୁ କଥା କହୁଛି?
ଫାଲତୁ କଥା ମୁଁ କହୁନି, ଦେଖ ଏଥିରେ କ'ଣ ଲେଖା ହେଇଛି। ଆରେ ଗାରା ପଣ୍ଡୁ, ଏଥିରେ କ'ଣ ଲେଖା ହେଇଛି? ଲେଖା ହେଇଛି ମରଣ। ଏଇ ମରଣ ପଇସାରେ ତୁ ତୋ ଭାଇର ଜୀବନ ବଞ୍ଚେଇ ପାରିବୁ ଆଉ ତୋ ଜୀବନ ବି ବଞ୍ଚେଇ ପାରିବୁ। ଏଇ ସିଗାରେଟଟା ଆଣିବା ଦ୍ୱାରା ତୋତେ କେତେ ରୋଗ ହେବ ତୁ ଜାଣିଛୁ? ହଇରେ, ସେମିତି କେନ୍ଦୁ ଖାଇଲା ବେଳେ ମୁହଁଟା କାହିଁ କରୁଛୁ? ଖାଇବୁ ଦି ଜବଟା। ଏଇଟା ହେଉଛି ହଳୁଆ ହାତ, ଗୋଟେ ଦେବି ପୋଖରୀ ନାଦି ଲେଖା ପାଣି ପିଇଯିବୁ। ପୁରୁଷ ରୋଗ ହେଇଛି ନା ତୋ ଭାଇକି? ତୋ ଭାଇକି ଏଇଟା ନୁହେଁ, ଏଇଟା ଦେ। କାରଣ ଆଜିକାଲି ଯେଉଁ ଭଳିଆ ବାଉଁଆ ବୋଲର ଆସିଲେଣି, ଏମିତି ଟେକା ପକେଇଲା ଭଳିଆ ପକାଉଛନ୍ତି, ବଲ୍ଟି ଯାଇ କେଉଁ ଜାଗାରେ ବାଜୁଛି କିଛି କହି ହେଉନି। ଆମ ଗାଁ ଗେବୁଲା ପରଦିନ ଏମିତି ବୋଲିଂ କଲା, ବଲ୍ଟି ଯାଇ ଏମିତି ଜାଗାରେ ବାଜିଲା, ମୁଁ 4 ଦିନ ହେବ ଆଇସ୍ ଘଷୁଛି। ସେଇଥିପାଇଁ କହୁଛି ତୋ ଭାଇକି ଏଇଟା ନୁହେଁ, ଏଇଟା ଦେ।
ନାଇଁ, ଠିକ କଥା। ମୁଁ ଏବେ ନିଜର ବ୍ୟବହାର କରିବା ସହିତ ଅନ୍ୟମାନଙ୍କର ବି ବ୍ୟବହାର କରିବି।
ହିରୋଗିରି ଏଥିରେ ନଥାଏ ଆଜ୍ଞା, ଏଇଟାରେ ଥାଏ। ମୁଁ ପ୍ରତ୍ୟେକ କ୍ରିକେଟରମାନଙ୍କୁ ଏତିକି ଅନୁରୋଧ କରିବି, ଖେଳିକି ନିଜର ସମ୍ମାନ ବଢ଼ାଇବା ସହିତ ନିଜ ସାମାନର ଯତ୍ନ ନିଅନ୍ତୁ। ଆଜି ହିଁ ବ୍ୟବହାର କରନ୍ତୁ ସପନି ଗାର୍ଡ।